ହେଲା ରଶ୍ମିତା ନାୟକ। ତାଙ୍କର ଆକ୍ଚୁଆଲି ଫିଜିଓଥେରାପି, ସେମାନେ ହେଲେ ଅଟିଜିମ୍ ପିଲା, ଛୋଟ ଜନ୍ମରୁ ସେମିତି। ଯେହେତୁ ଆମକୁ ଏଇଠି ମେଡ଼ିକାଲରୁ କିଛି ସୁବିଧା ମିଳୁଥିଲା, ଆମେ ଛୁଆମାନଙ୍କର ଅଟିଜିମ୍ ପ୍ରୋବ୍ଲେମ୍ସଟା ସଲ୍ଭ ହେଉଥିଲା। କିନ୍ତୁ ହଠାତ୍ ସାର୍ ବନ୍ଦ କରିଦେଲେ, କଲେକ୍ଟର ସାର୍ ବନ୍ଦ କରିଦେଲେ। କାହିଁକି ବନ୍ଦ କଲେ, କ'ଣ ପାଇଁ ବନ୍ଦ କଲେ, କିଛି ଜଣା ନାହିଁ। ଯେହେତୁ ଏଇ ପିଲାମାନଙ୍କର ସପ୍ତାହେ ବନ୍ଦ ହେଲେ ସେମାନେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତି। ସେ କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଗୋଟେ ମାସ ଭିତରେ ଆମେ କରିଦେବୁ, କିନ୍ତୁ ଏଯାଏ କିଛି ତା'ର ପ୍ରଭାବ ବି ପଡ଼ିନାହିଁ। 50 ଉପରେ ପିଲା ହେବେ, କିନ୍ତୁ ଯେହେତୁ 80 ପିଲା ହେବେ, କିନ୍ତୁ ଯେହେତୁ ସେମାନେ ପିଲାମାନଙ୍କୁ ଧରିକି ଖରାରେ ଆସିପାରୁନାହାନ୍ତି, ତାଙ୍କ ଦେହ ଖରାପ ହେଇଗଲାଣି, ଦେଢ଼ ମାସ ହେଇଗଲାଣି ନା, ସେ ସାର୍ କିଛି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆମର ଦାବି ଯେ ଆପଣ ସାର୍ଙ୍କୁ ଯାଇ, ମାନେ କଲେକ୍ଟର ସାର୍ ଯାହା ବି ହେଲେ ନିଡ୍, ଯାହା ବି ହେଲେ ପିଲାଙ୍କ ସେଣ୍ଟର ଖୋଲାଯାଉ। 2 ଦିନ ଭିତରେ ଯଦି ଖୋଲା ନଯିବ, ତାହେଲେ ଆମେ ଏଠୁ ଟୋଟାଲ, ଆଜି ଆମେ ଟୋଟାଲ ଏଇଠି ବସିକି ରହିଲୁ। ସାର୍ କ'ଣ କହୁଛନ୍ତି ଆମେ ଶୁଣିବାକୁ ତାଙ୍କ ପାଟିରୁ ଚାହୁଁଛୁ। ଆଉ ଆମେ ଯାହା ତ ଆଶା କରୁଛୁ ଯେ 2 ଦିନ ଭିତରେ ଖୋଲାଯାଉ, କାହିଁକିନା ଆମେ ଆଉ ପିଲାମାନଙ୍କର ପରିସ୍ଥିତି ସାର୍ ବୁଝୁନାହାନ୍ତି। ଯେହେତୁ ସାର୍ ମୁଁ ଜାଣିନି, ଆମେ ଯେଉଁ ସିଚୁଏସନରେ ଗତି କରୁଛୁ ସାର୍ ଜାଣିନାହାନ୍ତି, ସେଥିପାଇଁ ଛୁଆମାନଙ୍କୁ ଏଇଠି ଛାଡ଼ିଦେବୁ ଆଉ ଏଇଠି ବସିବୁ।
ମୋ ନାଁ ପିଙ୍କୁଲତା ବରାଳ। ଆମେ ଦେଢ଼ ମାସ ହେଇଗଲାଣି ଆମର ଏଇଟା ଫିଜିଓଥେରାପି ସେଣ୍ଟର ଆମର ହଠାତ୍ ବନ୍ଦ ହେଇଗଲା। ଆମେ ଚାହୁଁଛୁ ଯେ ଆମର ଆଜି ଭିତରେ ହିଁ ଖୋଲାଯାଉ, କାହିଁକିନା ଆମର ଛୁଆ ଏକ୍ସରସାଇଜ୍ ହେଉଥିଲା, ଆମର ଡେଭଲପମେଣ୍ଟ ହେଉଥିଲା। ସେଥିଲାଗି ଆମର ଏବେ ଯେଉଁ ଦେଢ଼ ମାସ ହେଇଗଲାଣି ଆମର ବନ୍ଦ ହେଇଯାଇଛି, ଆମର ପୁଣି ମୂଳ ଷ୍ଟେଜ୍କୁ ଫେରି ଛୁଆମାନେ ପଳେଇ ଆସିଲେ। ଆମର ଏଠି ଆମେ ଘର ଭଡ଼ା ଦେଇକି ରହୁଛୁ, ଆମେ ଛୁଆଙ୍କ ପାଇଁ ଆମେ ଏଠି ପଡ଼ିକି ରହିଛୁ। ଆମେ ଚାହୁଁଛୁ ଯେ ଆଜି ଭିତରେ ହିଁ ଖୋଲାଯାଉ ଆମର। ଆମେ ବି ଜାଣିନୁ ହଠାତ୍ ଦୋଷରୁ ବନ୍ଦ ହେଇଛି, ଆମେ ବି ଜାଣିନୁ, ଆମେ କିଛି ଜାଣିନୁ ଯେ ଆଜି ଭିତରେ ହିଁ ବନ୍ଦ କରିଦେଲେ। ଆମେ ଦେଢ଼ ମାସ ହେଇଗଲାଣି, କଲେକ୍ଟର ସାର୍ କହିଥିଲେ ଯେ ମାସେ ଭିତରେ ଆମେ ଖୋଲିମୁ ବୋଲି, କିନ୍ତୁ ମାସେରୁ 2 ମାସ ହେଇଗଲାଣି, 2 ମାସ ହେଇଗଲାଣି ସେ ଖୋଲୁନାହାନ୍ତି। ନାଇଁ, ସେ 10 କିଲୋମିଟର ଦୂରରେ କିଛି ବି ହେଇନି ବି। ଆମର ତ ଗଭର୍ଣ୍ଣମେଣ୍ଟରେ କରିମୁ ନା, ଆମେ ପ୍ରାଇଭେଟରେ କାହିଁ ପଇସା ଦେଇକି ଖର୍ଚ୍ଚ କରି କରିମୁ? ଆମର ଗଭର୍ଣ୍ଣମେଣ୍ଟରେ ଆମର ମାନେ ଡେଭଲପମେଣ୍ଟ ହେଉଥିଲା ଛୁଆ, ଆମର ଗଭର୍ଣ୍ଣମେଣ୍ଟରେ ତ ଭଲ ହେଉଛି, ଆମେ ପ୍ରାଇଭେଟ୍ କାହିଁ ଯିମୁ?
ସୁକାନ୍ତି ଶତପଥୀ। ଦେଢ଼ ମାସ ହେଇଗଲାଣି ଥେରାପି, NGO ସଂସ୍ଥା ତରଫରୁ ଗୋଟେ ଥେରାପି ସେଣ୍ଟର ଖୋଲିଥିଲା, Physiotherapy, occupational therapy. Occupational therapy 8 ମାସ ହେଲାଣି ତାର ଷ୍ଟାଫ୍ ନାହାନ୍ତି, ଆଉ ଫିଜିଓଥେରାପି ହଠାତ୍ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ସବୁ ପିଲାଙ୍କର ଯେଉଁ ସିଚୁଏସନ୍ ଥିଲା, ପୁଣି ସେମାନେ ପଛୁଆ ହେଇଗଲେ, ଆଉ ଇମ୍ପ୍ରୁଭ୍ କରୁନାହାନ୍ତି, ଆହୁରି ହଇରାଣ ହେଉଛନ୍ତି। ଆମେ ଆସିଥିଲୁ, ଦେଢ଼ ମାସ ପୂର୍ବରୁ ଆସିଥିଲୁ, ସେ କହିଥିଲେ ମାସେ ଭିତରେ ଖୋଲିଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ପୁଣି ଥରେ ଆମେ ଆସିଛୁ ତାଙ୍କ ପାଖକୁ।